ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା କଞ୍ଚା କଦଳୀ ଚୋପାର ପତୁଆ। ସେଥିପାଇଁ ମୁଁ 5ଟି କଞ୍ଚା କଦଳୀର ଚୋପାକୁ ଭଲ ଭାବେ ଛଡ଼େଇକି ନେଇଯାଇଛି। ଦେଖନ୍ତୁ, କଞ୍ଚା କଦଳୀରୁ ତା ଚୋପାକୁ ଅଲଗା କରିଦେବେ। ସେଥିରେ ଦେଖନ୍ତୁ, ମୁଁ ନେଇଛି 5ଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରିଦେଇଛି, ଗୋଟେ ଚାମଚ ଜିରା ନେଇଛି, ଟମାଟୋ ମୁଁ 2ଟି ଟମାଟୋ ନେଇଛି, ଗୋଟେ କୋଲା ରସୁଣକୁ ଭଲ ଭାବେ ଛଡ଼େଇକି ରଖିଦେଇଛି। ସେଥିରେ ଗୋଟେ ବଡ଼ ପିଆଜକୁ ପତଳା ପତଳା କରି କାଟି ଦେଇଛି, 2ଟି ଆଳୁକୁ ଲମ୍ବା ଲମ୍ବା ଆକାରରେ କାଟି ଦେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଗୋଟେ ମିକ୍ସି ଜାର୍ ନେଇଯାଇଛି। ଏଇ ଜାର୍ରେ ମୁଁ ଏ ସବୁକୁ ପକେଇଦେବି ଆଉ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ପ୍ରଥମେ ମୁଁ କଦଳୀ ଚୋପାକୁ ଦେଇ ଦେଉଛି। ସେଥିରେ ରଖିଥିବା ଗୋଟେ ଚାମଚ ଜିରାକୁ ଦେଇ ଦେଉଛି, କଞ୍ଚା ଲଙ୍କାକୁ ଦେଇ ଦେଉଛି, ଟମାଟୋ ଦେଇ ଦେଉଛି। ଆପଣ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ରସୁଣକୁ ଦେଇଦେଉଛି। ଦେଖନ୍ତୁ, ସେଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣଙ୍କ ପାଖରୁ ଭ୍ୟୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ତେଲ ଦେଇଦେଉଛି। ମୁଁ ଏଥିରେ ସୋରିଷ ତେଲ ନେଉଛି। ଆପଣ ସୋରିଷ ତେଲ ନେବେ, ତାର ଫ୍ଲେଭରଟା ବହୁତ ଭଲ ଆସିଥାଏ ପତୁଆରେ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଗୋଟେ ମିନିଟ୍ ପାଇଁ ଫ୍ରାଏ ହେଇସାରିଲା ପରେ ଆପଣ କାଟି ରଖିଥିବା ଆଳୁକୁ ଦେଇଦେବେ। ଏବେ ଆମେ ସେଥିରେ ବାଟି ରଖିଥିବା ମିକ୍ସଚରକୁ ଆଡ଼୍ କରିଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ହାଫ୍ ଚାମଚ ଦେଉଛି, କାହିଁକିନା ମୁଁ ସେଥିରେ କଞ୍ଚା ଲଙ୍କା ବାଟିଛି। ସବୁକୁ ଭଲ ଭାବେ ମିଶେଇଦେବା। ଦେଖନ୍ତୁ, ମିକ୍ସଚର ପାଣି ସବୁ ଆମର ମରିଗଲାଣି। ଏବେ ସେ ସେଥିରେ ତେଲ ସହିତ କଷି ହେବ। ଆପଣ ତାକୁ ସିମ୍ରେ ତେଲ ସହିତ କଷି ହେବା ପାଇଁ ଛାଡ଼ିଦେବେ ଆଉ ଗୋଟେ ଘୋଡ଼ଣୀଟେ ଘୋଡ଼େଇ ଦେବେ। ଏବେ ଆସନ୍ତୁ ଚେକ୍ କରିବା ଆଳୁ ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ବଢ଼ିଆ କି ତଳ ଲାଗିଛି, ଏକଦମ ପରଫେକ୍ଟ ପତୁଆ ହେଇଛି। ଦେଖନ୍ତୁ, ଆଳୁ ସିଝିଲାଣି କି ନାହିଁ। ଆଳୁ ଆମର ସିଝିଗଲାଣି। ଏବେ ତାକୁ ଆଉ 2 ମିନିଟ୍ ଖୋଲାରେ ଛାଡ଼ିଦେବା ଆଉ ଢାଙ୍କିବାନି। ଦେଖନ୍ତୁ, କଞ୍ଚା କଦଳୀ ଚୋପାର ପତୁଆ ଆମର ରେଡ଼ି ହେଇଯାଇଛି। ଆପଣମାନେ ତ କଞ୍ଚା କଦଳୀ ଚୋପାକୁ ଫୋପାଡ଼ି ଦେଉଥିବେ, ମୁଁ ଆପଣଙ୍କୁ ଏହାର ସୁନ୍ଦର ରେସିପିଟେ ଦେଇଛି। ସେଥିପାଇଁ ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ପାଖରୁ ବାଢ଼ିକି ଭ୍ୟୁ ଦେଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଭ୍ୟୁ ଦେଖାଉଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।